ଖେପନେ ହେବାର ଲାଗି ଯାଉଛେ ହେମଗିର ବ୍ଲକରେ ଭୋଟ। ପୋଲିଂ ପର୍ସନ ମାନେ ଆସିକିରି ହେମଗିର ମିନି ଷ୍ଟାଡିୟମ ନିକେ ପହଞ୍ଚିଛନ୍। ଇ ଜାଗାରୁ ସେମାନେ ସାମାନ ନେଇକିରି ସେମାନେ ଯାଇକିରି ବୁଥରେ ପହଞ୍ଚିବେ। କେନ୍ ପ୍ରକାର ପ୍ରିପାରେସନ ଚାଲିଛେ ଆଉ ଇ ଜାଗାରେ ଥିବା ସବ୍ କଲେକ୍ଟର ଆଜ୍ଞା କାଣା କହୁଛନ୍, ଆସୁନ୍ ବୁଝି ଜାନମା ଇ ଭିଡିଓ ନେ। ଗୋଟେ ନୂଆ ଜିନିଷ ଦେଖବାର ଲାଗି ମିଲିଛେ ଯେ ଏଇ ଜାଗାରେ ବି ହଉଛେ ପିଙ୍କ ବୁଥ, ମହିଳା ମାନଙ୍କ ଲାଗି ବହୁତ ବଢିଆ ସୁବିଧା। ଇ ଦୃଶ୍ୟ ଦେଖମା। ମୁଇଁ ଶିବାନୀ ଦେ, ଆପଣ ମାନେ ଦେଖୁଛନ୍ ପହରା।
ଭୋଟର ଡ୍ୟୁଟି ମୋର ପଡ଼ିଛେ ବଡ଼ଘୁମଡ଼ା ପଞ୍ଚାୟତ, ଆଙ୍କିଲବିଡ଼ା ପଞ୍ଚାୟତର ବଡ଼ଘୁମଡ଼ା ବୁଥରେ ମୋର ଡ୍ୟୁଟି ଅଛି। ଆଉ ଇନେ ମେଟେରିଆଲ ସବୁ ରିସିଭ୍ କରି ସାରିଲୁନେ ଆମେ। ମୁଇଁ ପ୍ରିଜାଇଡ଼ିଂ ଅଫିସର। ଆଉ ସବୁ ଆରେଞ୍ଜମେଣ୍ଟ ତ ଠିକ୍ ହେଇଛେ, କାହାକେ କିଛି ଅସୁବିଧା ଭଳିଆ ଜଣା ନାଇଁ ପଡ଼ବାର୍। ମେନଲି ମୋର କଥା ମୁଇଁ କହିବି, ମୁଇଁ କିଛି ତ ଅସୁବିଧା ଫେସ୍ ନି କରି। ଆଉ ମୋର ପାର୍ଟି ବି ଏବେ ପାଖରେ ଅଛନ୍, ସେମାନେ କାମ କରୁଛନ୍। ଆମେ ଚେକ୍ ଲିଷ୍ଟ ସବୁ ଚେକ୍ କରି ସାରିଲୁନେ। ଏଠୁ ବ୍ୟାଲେଟ୍ ବକ୍ସ ମେନଲି, ଆଉ ସେ ଗୋଟେ ଟ୍ରଙ୍କ ଭିତରେ ସବୁ କିଛି ଆମର ମେଟେରିଆଲ ରହିଛି ଯେ ଆମର ଚେକ୍ ଲିଷ୍ଟରେ ଯାହା କିଛି ରହିବାର କଥା ଆମେ ଚେକ୍ ଲିଷ୍ଟଟା ଦେଖି ଦେଖି ଆମେ ଇଏ କରୁଛୁ। ଆଉ ସବୁ ଠିକ୍ଠାକ୍ ହେଇଛି।
ଗଣତନ୍ତ୍ରର ସଫଳତା ପାଇଁ ଆମର ସମସ୍ତଙ୍କର ଭୂମିକା ରହିଛି ଏବଂ ସମ୍ମିଳିତ ଯଦି ପ୍ରୟାସ ନ ରହିବ ତାହେଲେ ଗଣତନ୍ତ୍ର ଦୁର୍ବଳ ହେବ ଦେଶରେ, ରାଜ୍ୟରେ। ଏବଂ ଏଇ ଯେଉଁ ଆମର ବର୍ତ୍ତମାନ ଗ୍ରାମାଞ୍ଚଳର ଇଲେକ୍ସନ ଚାଲିଛି, ଭୋଟିଂ ପ୍ରକ୍ରିୟା ଚାଲିଛି, ତ ହେମଗିରରେ ମୁଁ ଯେଉଁ ବ୍ୟବସ୍ଥା ସବୁ ଦେଖିଲି, ଖୁବ୍ ସୁନ୍ଦର ବ୍ୟବସ୍ଥା ଏଠି ହେଇଛି। ଏବେ ତ ଦେଖୁଥିଲି ସବ୍ କଲେକ୍ଟର ମହୋଦୟ ଆସିଥିଲେ, କଲେକ୍ଟର ମଧ୍ୟ ଥିଲେ ଏବଂ ଅନ୍ୟାନ୍ୟ ଅଫିସର ମଧ୍ୟ ଥିଲେ। ପ୍ରତ୍ୟକ୍ଷ ଭାବରେ ସେମାନେ ସବୁ ଜିନିଷ ତଦାରଖ କରୁଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ କୌଣସି ପ୍ରକାର ଅଦ୍ୟାବଧି ଅସୁବିଧା ବା ସମସ୍ୟା ଥିବା ମୁଁ ଅନୁଭବ କରୁନାହିଁ।
ଏ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା ଆମ ଆବାହ କାଳରୁ ଆସିଅଛି ଏବଂ ସେଇଟାକୁ ଆମେ କାର୍ଯ୍ୟ କରିବା ପାଇଁ ଆମେ ଯତ୍ପରନାସ୍ତି ଚେଷ୍ଟା ବି କରୁଛୁ। କିନ୍ତୁ ଏ ସିଷ୍ଟମଟା ଭଲ ଅଛି, କିନ୍ତୁ ଆମେ ଅଫସୋସ କରୁଛୁ ଗୋଟେ ଦିନ ଆଗରୁ ଏ ବ୍ୟବସ୍ଥା କରିଥିଲେ, ପୁଲିଂ ପାର୍ଟିକି ଆଣିକି ରଖିବାର ବ୍ୟବସ୍ଥା କରିଥିଲେ ଟିକେ ସୁବିଧା ହେଇଥାନ୍ତା। କାରଣ ଏଗୁଡ଼ିକ ପ୍ରାୟ ଗୋଟିଏ ବ୍ଲକରୁ ଆଉ ଗୋଟେ ବ୍ଲକକୁ ଆସିବାର ବ୍ୟବସ୍ଥା ହେଇଥିବାରୁ ଟିକେ ଅସୁବିଧା ହେଉଛି। ତଥାପି ମଧ୍ୟ ଏହା ସ୍ୱାଗତ ଯୋଗ୍ୟ। ଯାହା ସରକାର ପଦକ୍ଷେପ ନେଇ ଆମେ ସେ କାମ କରୁଛୁ, ଏଥିରେ ଆଉ କିଛି ଅସୁବିଧା ନାହିଁ।
ହଁ, ଦେଖୁନ୍, ଆମର ଚତୁର୍ଥ ପର୍ଯ୍ୟାୟର ଯେନ୍ ଇଲେକ୍ସନ୍ ହେବାର ଅଛି ସୁନ୍ଦରଗଡ଼ରେ, ସେଥିରେ ହେମଗିର ବ୍ଲକରେ ବି କାଲି ଭୋଟ ଗ୍ରହଣ କରାଯିବ। ତ ସେଥିର୍ଲାଗି ଆମେ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଯେନ୍ 233ଟା ବୁଥ୍ ଅଛି, ତାର୍ ଲାଗି ଯେନ୍ ପୋଲିଂ ପାର୍ଟି ସବୁ ଯିବେ, ସେମାନେ କାଲି ରାତିରୁ ଅଲରେଡ଼ି ଆସି ସାରିଛନ୍। ଆଜି ସେମାନେ ତାଙ୍କର ପୋଲିଂ ମେଟେରିଆଲ ନେଇକିରି, ତାଙ୍କର ଟିମ୍କେ ନେଇକିରି ସେମାନେ ବୁଥ୍ ମାନକେ ଯିବେ। ତ ତାଙ୍କ ଲାଗି ସବୁ ପ୍ରକାର ସୁବିଧା କରାହେଇছে। ସେଗୁଡ଼ା ସବୁ ମାନେ ସବୁ ସରିଲାନ। ସେମାନେ ଏବେ ତାଙ୍କର ମେଟେରିଆଲ ଯେନ୍ ପାଇଛନ୍ ସେଟା ଭେରିଫାଏ କରୁଛନ୍। କଲା ପରେ ସେମାନେ ତାଙ୍କ ନିଜ ନିଜର ବୁଥକେ ପଳାବେ। ତାର ବାହାରେ ଆମେ ଏଥର ପିଙ୍କ ବୁଥ୍ ବି କରିଛୁ, ଯେନ୍ଟାକି ହେଡ଼କ୍ୱାର୍ଟର ଆମର ୟୁପି ସ୍କୁଲ ଅଛି, ସେନେ କରାହେଇଛି। ସେନେ ପିଙ୍କ ବୁଥରେ ପୁରା ଟୋଟାଲ ଟିମ୍ ଆମର ମହିଳା ରହିବେ। ଆଉ ସେଥିରେ ମାନେ ଗୋଟେ ସବକେ ଗୋଟେ ଯେନ୍ତା ମେସେଜ ଦେବାର୍ ଲାଗି ସେଟା କରାହେଇଛି। ତ ସେଟା ମଧ୍ୟ ମହିଳା ଟିମ୍ ବି ସେମାନେ ବି ତାଙ୍କର ପୋଲିଂ ପାର୍ଟି ବି ଆସିଯାଇଛନ୍। ସେମାନେ ସେଟାକେ କାଲି ସେନେ ମତଦାନରେ ସେମାନେ ଭାଗ ନେବେ। ତାର ବାହାରେ ଆମର 35ଟା ମହିଳା ବୁଥ୍ କରାହେଇଛି। ମହିଳା ବୁଥ୍ ଇନ୍ ସେନ୍ସ that ଯେତିକି ପୋଲିଂ ପାର୍ଟି ଅଛନ୍, ସେ ପୋଲିଂ ପାର୍ଟିରେ ଜଣେ ପ୍ରିଜାଇଡ଼ିଂ ଅଫିସର ଯିଏ ମାନେ ପୁରୁଷ ଅଛନ୍, ଆଉ ତାଙ୍କର ସାଙ୍ଗେ ଦୁଇ ଜଣ female presiding officer, female polling officer ଅଛନ୍, ଫାର୍ଷ୍ଟ ପୋଲିଂ ଆଉ ପୋଲିଂ ଟୁ। ସେମାନେ ପ୍ରିଜାଇଡ଼ିଂ ଅଫିସରକେ ହେଲ୍ପ କରିବେ। ତାର ବାହାରେ ବି ଆମର 20 ଜଣ ମହିଳା ପୋଲିଂ ଅଫିସର ରଖାହେଇଛି। ଯେନ୍ ଯେନ୍ ଜାଗାରେ ଆସିଷ୍ଟାଣ୍ଟ ଦରକାର ପଡ଼ବା, ଭିଡ଼ ହଉ କିମ୍ବା ଯେନେ ଭୋଟର ସଂଖ୍ୟା ଅଧିକା ଅଛନ୍, ସେମାନେ ବି ସେ ମହିଳା ପୋଲିଂ ଅଫିସର ମାନେ ବି ସେନେ ଯାଇକି ପ୍ରିଜାଇଡ଼ିଂ ଅଫିସରକୁ ହେଲ୍ପ କରିବେ। ତ ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ପିଙ୍କ ବୁଥରେ ସ୍ପେସିଫିକାଲି 3 ପୋଲିଂ ଅଫିସର ମହିଳା ରହିବେ, ଆଉ 35ଟା ବୁଥରେ ଆମର ଦୁଇ ଦୁଇ ଜଣ ମହିଳା ପୋଲିଂ ଅଫିସର ପ୍ରିଜାଇଡ଼ିଂ ଅଫିସରକେ ହେଲ୍ପ କରିବେ।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ହେମଗିର ମିନି ଷ୍ଟାଡିୟମ ନେ କେନ୍ ପ୍ରକାର ପ୍ରିପାରେସନ ଚାଲିଛେ। ଇ ଜାଗାରେ ଆସିକିରି ପହଞ୍ଚିଥିବା ଆଜ୍ଞା ମାନେ ସାମାନ ମାନକେ ନେଇକିରି ବୁଥ ମାନକେ ପହଞ୍ଚିବେ। କାଲ ସକାଳ 7 ବଜେନୁ ଭୋଟ ଆରମ୍ଭ ହେବା। ଲୋକମାନକେ କହିବାର ସାଙ୍ଗେ ସାଙ୍ଗେ ଲୋକମାନକେ ସଚେତନ ବି କରାଲେ, ଲୋକମାନେ ଆସୁନ୍, ଭୋଟ ଦଉନ୍ ଆଉ ଘରକେ ଯାଉନ୍ କହିକି। ତ ଆଜି ଭିଡିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗଲା ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣଙ୍କୁ ପହଞ୍ଚୁଥିବା ଯଦି ଆପଣ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ,